ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ମନ ଭିତରେ ପ୍ରଶ୍ନ ଯିଏକି କଳିଯୁଗ କେଉଁଦିନ ସରିବ। ଅନେକ ବିଭ୍ରାନ୍ତିକାର ତଥ୍ୟକୁ ଆପଣମାନେ ଦେଖି ସାରିଲା ପରେ ସତ୍ୟ କ'ଣ ଆପଣମାନେ ପଚାରି ଚାଲିଛନ୍ତି। ଭକ୍ତବନ୍ଧୁ, ସେମିତି ତଥ୍ୟ ଆମ ହାତରେ ନ ଲାଗିଲା ପର୍ଯ୍ୟନ୍ତ ଆମେମାନେ କିଛି ବି କହୁନା। ଏଇଥିପାଇଁ କାହିଁକିନା ମାଳିକାର ଅପପ୍ରଚାର କରିବା ଭାବ ଦିବାକର ଚ୍ୟାନେଲର ଉଦ୍ଦେଶ୍ୟ ନୁହେଁ ଭକ୍ତବନ୍ଧୁ। କାହିଁକିନା ଅନେକ ଆମେମାନେ ସୋସିଆଲ ମିଡ଼ିଆରେ ଦେଖୁଛୁ ଏହା ହେବ ସେହା ହେବ, କିନ୍ତୁ ପ୍ରକୃତରେ ମହାପୁରୁଷ ଯାହା ଲେଖନ୍ତି ଆମେ ତାହା କହୁଛୁ। ତାହା କେତେ ଦୂର କେତେ ସତ୍ୟ ତା ସମୟ କହିବ ଭକ୍ତବନ୍ଧୁ। କିନ୍ତୁ ଅନେକ ମାଳିକାର କଥା ସତ୍ୟ ହୋଇସାରିଲାଣି, ଆଗକୁ ମଧ୍ୟ ସତ୍ୟ ହେବ। ଆଉ ଆଜି ଆମ୍ଭେମାନେ ଆପଣମାନଙ୍କୁ କହିବୁ ଏମିତି ଏକ ତଥ୍ୟ କଥା ଯାହା ମହାପୁରୁଷ ଲେଖିଛନ୍ତି ଭକ୍ତବନ୍ଧୁ। ବାଲିପାଳ ମାଳିକାରେ ତାହାର ପ୍ରମାଣ ରହିଛନ୍ତି। କଳିଯୁଗ ସରିବାର ସମୟ କ'ଣ? ମହାପୁରୁଷ କ'ଣ କହିଲେ? କହିଲେ ରତ୍ନ ସିଂହାସନ ଛାଡ଼ିଣ ମହାପ୍ରଭୁ ଯେ ଯିବେ, ଜାଣିବୁ କଳିର ଶେଷ ଯେ ସେହି ସମୟ ତେବେ। କହିଲେ ମହାପ୍ରଭୁ ଯେତେବେଳେ କଳିଯୁଗରେ ରତ୍ନ ସିଂହାସନ ଭକ୍ତବନ୍ଧୁ ଛାଡ଼ିକି ଯିବେ, କଳିର ଶେଷ ସମୟ ଆସିଗଲା ବୋଲି ଜାଣିବୁ। ଆପଣମାନେ କହିବେ ଅନେକ ଥର ତ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିଛନ୍ତି, କେତେବେଳେ 144 ବର୍ଷ ପାତାଳି ହେଇଛନ୍ତି ତ କେତେବେଳେ ରତ୍ନ ସିଂହାସନ ଛାଡ଼ିକି ମଧ୍ୟ ଆଡ଼ପ ମଣ୍ଡପକୁ ବିରାଜମାନ କରିଛନ୍ତି, କେତେବେଳେ ମହାପ୍ରଭୁ ନିଜକୁ ଯେ ମୁଗଲ ଆକ୍ରମଣରୁ ରକ୍ଷା କରିବା ପାଇଁ ଅନେକ ସମୟ ନିଜକୁ ଗୁପ୍ତ କରିଦେଇଛନ୍ତି ଭକ୍ତବନ୍ଧୁ। ସେତେବେଳେ କାହିଁ କଳି ଶେଷ ହେଲାନି ଆଉ ଏବେ କାହିଁ ଶେଷ ହେବ? ଭକ୍ତବନ୍ଧୁ, ଯାହା ପ୍ରମାଣ ମିଳୁଛି ସେ ସମୟ ଗୁଡ଼ିକ ସରିଯାଇଛି, ଏବେକୁ ଆଉ ସମୟ ନାହିଁ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଏବେକୁ ଆଉ ଯେବେ ବି ରତ୍ନ ସିଂହାସନ ମହାପ୍ରଭୁ ଛାଡ଼ି ଯିବେ ସେତେବେଳେ କଳିଯୁଗର ଶେଷ ହେବ ଭକ୍ତବନ୍ଧୁ। ମହାପ୍ରଭୁଙ୍କ ଦରବାର ଭିତରେ ଇଏ 5 ଦିନ 7 ଦିନ ଯାତ୍ରା, ଆଉ ତାପରେ ପୁଣି ଛାଡ଼ି ଆସିବେ ମହାପ୍ରଭୁ କି ନବଦିନାଥ ଯାତ୍ରା ଛାଡ଼ି ମହାପ୍ରଭୁ ଆସିବେ, ସେ କଥା କହେ। ସମ୍ପୂର୍ଣ୍ଣ ରୂପେ ରତ୍ନ ସିଂହାସନକୁ ମହାପ୍ରଭୁ ଛାଡ଼ିବେ, ଜାଣିବୁ କଳିଯୁଗ ଆଉ ବେଶୀ ସମୟ ନାହିଁ। ପୁଣି ସେତିକି ନୁହେଁ, କହିଲେ ଅଧା ଘୋଡ଼ା ଦିଅ ପୂଜା ଆଉ ନ ହେବ ତେବେ, ଜାଣିବୁ କଳି ଯୁଗର ଶେଷ ସମୟ ଏବେ। ଅଧା ଗଡ଼ା ଦିଅ ମଧ୍ୟ ଆଉ ପୂଜା ପାଇବନି ଭକ୍ତବନ୍ଧୁ, ପୂର୍ଣ୍ଣ ରୂପରେ ମହାପ୍ରଭୁ ପୂଜା ପାଇବେ। ହେ ସୁଧୀ ସଜ୍ଜନ, ପୁନଶ୍ଚ ମଧ୍ୟ କ'ଣ କୁହାଯାଇଛି? କହିଲେ କଳିଯୁଗ କେବେ ସରିବାର ପାଇଁ ଭକ୍ତ ପଚାରଇ ପ୍ରଶ୍ନ, ମାଳିକା କହେ ଯେ ପୂର୍ଣ୍ଣ ରୂପ ପୂଜା ଠାକୁର ହୋଇବେ ପୂର୍ଣ୍ଣ। ଭକ୍ତବନ୍ଧୁ, ଭକ୍ତ ଅନେକ ପ୍ରଶ୍ନ ପଚାରନ୍ତି। ଭକ୍ତ ଯେତେବେଳେ ପଚାରନ୍ତି ମାଳିକା କହେ ଠାକୁର ପୂର୍ଣ୍ଣ ରୂପରେ ପୂଜା ପାଇବେ। ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ ପୁନଃ କ'ଣ ହବ? କହିଲେ ଆଜି ଦିନ ଯେଉଁ ବେଳ ଶେଷ ହୁଏ ସେ ବେଳେ କାଲି ଆରମ୍ଭ, ରହସ୍ୟ ବୁଝିଲେ ସବୁ ତ ଜାଣଇ ଭାଙ୍ଗେ ଅହଙ୍କାର ଦମ୍ଭ। ମହାପ୍ରଭୁ କହୁଛନ୍ତି ସମସ୍ତ ଅହଙ୍କାର ଅହଙ୍କାରୀଙ୍କର ଭାଙ୍ଗିଯିବ, ଚେତୁଆ ଭକ୍ତମାନେ ସାମ୍ନାକୁ ଆସିବେ, ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପୂଜା ପାଇବେ ମହାପ୍ରଭୁ। ସେତେବେଳେ କଳିଯୁଗ ଶେଷ ହେବ ଆଉ ସତ୍ୟର ପ୍ରତିଷ୍ଠା ହେବ। ଭକ୍ତବନ୍ଧୁ, ଚତୁର୍ଦ୍ଧା ରୂପରେ ପୂଜା ମୂର୍ତ୍ତି ରୂପେ ପୂଜା ପାଇବେ ମହାପ୍ରଭୁ। ଭକ୍ତବନ୍ଧୁ, ପୂର୍ଣ୍ଣ ରୂପରେ ପୂଜା ପାଇବେ ପ୍ରଭୁ। ଏ କଥା ବିଚାର କରିବାର ଆବଶ୍ୟକତା ଅଛି। ଏପର୍ଯ୍ୟନ୍ତ ବିଚାର କାହିଁକି ହେଉନି ସେ କଥା ଚେତୁଆ ଭକ୍ତମାନେ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି। କାହିଁକି ନା ମୁକ୍ତି ମଣ୍ଡପରେ ଏକଥା ବିଚାର ହେବ ଭକ୍ତବନ୍ଧୁ। ମହାପ୍ରଭୁଙ୍କର ଏ ଦିବ୍ୟ ରୂପ ଭକ୍ତମାନେ ଦର୍ଶନ ପାଇବେ। 7 ଦିନର ଅନ୍ଧକାର ସହିତ କେଉଁ ରୂପରେ ପୂଜା ପାଇବେ? ମା ବିରଜାଙ୍କର ଆଜି ପ୍ରାକଟ୍ୟ ରୂପକୁ ଜଗତ ଦେଖିବ। 12 ଧର୍ମରେ ଯେଉଁ ପ୍ରକଟି ହେବ, ମା ପ୍ରକଟିତ ହେବେ, ଅର୍ଥାତ୍ 12ଟି ହସ୍ତରେ ଧର୍ମ ରହିବ, କିନ୍ତୁ ଇଏ ସର୍ବଧର୍ମ ନିର୍ଣ୍ଣୟ ହେବା ସହିତ କେବଳ ସନାତନ ଧର୍ମ ପ୍ରତିଷ୍ଠା ପାଇବ। ଏ ରୂପକୁ ଆପଣ ଦେଖନ୍ତୁ ଭକ୍ତବନ୍ଧୁ, ଏଇଭଳି ଭାବରେ 12 ହାତରେ ଖଣ୍ଡା, 12ଟି ଧର୍ମ ପ୍ରତିଷ୍ଠା ହେବ, ପୁଣି ସର୍ବଧର୍ମ ହେବ ଲୀନ। ମହାପୁରୁଷ ଲେଖିଛନ୍ତି ଏ କଥାକୁ, କ'ଣ କହିଛନ୍ତି? କହିଲେ କେବଳ ଯେ ସନାତନ, କେବଳ ଯେ ସନାତନ ଧର୍ମ ସ୍ଥାପିବେ ଯେ ସେ ନାରାୟଣ ଲୋ ଯାଇ ଫୁଲ, ଆଉ ସର୍ବଧର୍ମ ହେବ ନ୍ୟୁନ, ଆଉ ସର୍ବଧର୍ମ ହେବ ନ୍ୟୁନ, ଆଉ ସବୁ ଧର୍ମର ନ୍ୟୁନ ହେବ ଭକ୍ତବନ୍ଧୁ। ମହାପ୍ରଭୁଙ୍କ ଦରବାର ଭିତରେ ସବୁ ଧର୍ମର ପ୍ରତିଷ୍ଠା ହେବ, କିନ୍ତୁ ଅନେକ ଧର୍ମ ରସାତଳଗାମୀ ହେବ, କେବଳ ସନାତନ ଧର୍ମ ପ୍ରତିଷ୍ଠା ହେବ ବୋଲି ମହାପୁରୁଷ କହୁଛନ୍ତି। ତେଣୁ ପୁନଶ୍ଚ କ'ଣ କହିଲେ? କହିଲେ ଏମିତି ସମୟ ଆସିବ, କହିଲେ ଗୁପତ ରହସ୍ୟ ଖୋଲିବାର ପାଇଁ ହୋଇଗଲାଣି ସମୟ, ନ ଖୋଲିଲେ ପାପ ମୁକ୍ତ ହେବ ନାହିଁ, ଧର୍ମର ହେବନି ଜୟ। କହିଲେ ସେଇ ଗୁପ୍ତ ସମୟ ଆଜି ଉପନୀତ ହୋଇଗଲାଣି ଭକ୍ତବନ୍ଧୁ। ସେ ସମୟ ଆସୁଛି ଆଉ ଯେଉଁଠି କହିଲେ ପୁନଶ୍ଚ କ'ଣ ହବ? ମହାପୁରୁଷ କହିଲେ ଅସମ୍ପୂର୍ଣ୍ଣ ନା ସମ୍ପୂର୍ଣ୍ଣ ରୂପକୁ ପୂଜା ତ କରିଲେ ଭକ୍ତ, କୁହ ଏ ପୂଜକ କାହାକୁ ପୂଜିଲେ ଭକ୍ତ ହେବେ ପାପ ମୁକ୍ତ? ଉତ୍ତର ନ ଦେଲେ କଳିର ଭକତ କେମିତି ଯେ ହେବେ ମୁକ୍ତ? ମାଳିକା କହେ ଯେ ପରୀକ୍ଷାର ପରେ ବିଜେ ପୁଣି ସିଂହାସନ। ଭକ୍ତବନ୍ଧୁ, ସେ ଅନେକ ପରୀକ୍ଷା ଭକ୍ତମାନ ବିରାଜମାନ କରିବେ। ଭଗବାନ କେବଳ ଭକ୍ତକୁ ନୁହଁ, ଭକ୍ତ ମଧ୍ୟ ଭଗବାନଙ୍କୁ ପରୀକ୍ଷା କରିବେ। ଆପଣ କହିବେ ଭକ୍ତ କାହିଁକି ଭଗବାନଙ୍କୁ ପରୀକ୍ଷା କରିବ? ଆପଣମାନଙ୍କୁ ନେଇଯିବୁ ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଉଗ୍ରସେନ ଭଳି ଭକ୍ତ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ କ'ଣ କହିଲେ? କହିଲେ ତୁ ଯେବେ ସତେ ଭଗବାନ ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ଏଇଭଳି ଭାବରେ ଭକ୍ତ ଭଗବାନଙ୍କୁ କହିବେ। ତାପରେ ପ୍ରଭୁ ନିଜର ସର୍ବସ୍ୱ ଯେଉଁ ପରିଚୟ ନିଜର ପ୍ରଦାନ କରିବେ ଭକ୍ତଙ୍କୁ। ସେଇଭଳି ଭାବରେ ଚେତୁଆ ଭକ୍ତ କେବଳ ପ୍ରଶ୍ନ ପଚାରିବାର ଅଧିକାର ଅଛି। ତେଣୁ ଭଗବାନଙ୍କର ସେଇ ଶଙ୍ଖଚକ୍ର ଗଦା ପଦ୍ମର ରୂପକୁ ଭକ୍ତ ଦେଖିବେ, ତାପରେ ଆପଣମାନେ ଜାଣିବେ। ଏ ସୁଧୀ ସଜ୍ଜନ, ଏ କଳିଯୁଗ ଭିତରେ ଭକ୍ତ ପ୍ରଭୁଙ୍କ ପାଖରେ ସମର୍ପିତ ହେବ। ଆଉ ପ୍ରକୃତ ଈଶ୍ୱରଙ୍କ ଆଖିକୁ ବା ପ୍ରଭୁଙ୍କ ଆଖିକୁ ଦେଖିଦେବା ପରେ ଆଖିରେ ଆଖିଏ ଲୁହ କାହିଁକି ଆସିଯାଏ? କାହିଁକି ନା ସେଭଳି ଭାବ ଭକ୍ତ ଭିତରେ ସୃଷ୍ଟି ହେଇଯିବ। ଆଉ ଭକ୍ତବନ୍ଧୁ, ବେଳେବେଳେ ଭକ୍ତ କହି ଉଠେ, ମହାପ୍ରଭୁ କ'ଣ କହନ୍ତି? କହିଲେ ତୁ ମୁହଁକୁ ଥରେ ଚାହିଁଲେ କାଳିଆ ଲୁହ ଧାର ଯାଏ ଝରି, ତୋ ନାମ ଧରି ମୋର ଦିନ ସରୁ କରେ ମୁଁ ତୋତେ ଗୁହାରି। ଭକ୍ତ ଏଇଭଳି ଭାବରେ ମହାପ୍ରଭୁଙ୍କୁ ଗୁହାରି କରିବ ଆଉ କହିବ, ସ୍ୱର ଯଦି ଦେଲ ଗାଉଥିବେ ଏକା ତୁମ୍ଭରି ବନ୍ଦନା ଗାନ, ଆଖି ଯଦି ଦେଲ ଦେଖୁଥିବି ଏକା ତୁମ୍ଭରି ଚକା ନୟନ, ହାତ ଯଦି ଦେଲ କରୁଥିବି ଏକା ତୁମ୍ଭରି ନିତ୍ୟ ପୂଜନ, କହେ ଦିବାକର ଧାଉଁଥିବି ଏକା ତୁମ୍ଭରି କ୍ଷେତ୍ରେ ଗମନ। ହେ ମହାପ୍ରଭୁ, ତୁମ୍ଭ କ୍ଷେତ୍ରକୁ ବାରମ୍ବାର ମୁଁ ଗମନ କରିବି ତୁମର ସେ ପୂର୍ଣ୍ଣ ରୂପ ଦେଖିବା ପାଇଁ। ତୁମ୍ଭର ସେ ଦିବ୍ୟ ରୂପକୁ ଦେଖି ସାରିବା ପରେ ଏ ଜୀବନ ଧନ୍ୟ ହୋଇଯିବ। ଭକ୍ତବନ୍ଧୁ, ଏ ଚେତୁଆ ଭକ୍ତ କହିବ। ଆଉ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ସରିଲା ପରେ କଳିଯୁଗରେ ସେସବୁ ଯେ ପର୍ଯ୍ୟନ୍ତ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଏ ଅଧାଗଢ଼ ଦିଅଁ ପୂଜା ପାଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ରୂପରେ, ମାଳିକା କହୁଛି ସେ ପର୍ଯ୍ୟନ୍ତ କଳିଯୁଗ ଶେଷ ହେବାର ନାହିଁ। ପୂର୍ଣ୍ଣ ରୂପରେ ମହାପ୍ରଭୁ ଆସିବେ, ରତ୍ନ ସିଂହାସନ ଛାଡ଼ିବେ ଜଗନ୍ନାଥ। ଏଇଭଳି ଭାବରେ କଳିଯୁଗର ଶେଷ। ଭକ୍ତବନ୍ଧୁ, ଏ କଥା କେତେ ସତ କେତେ ମିଛ କେବଳ ଆମ୍ଭେ ଜାଣିନୁ, ସମୟ କହିବ। କାହିଁକି ନା ଏ ତଥ୍ୟକୁ ଯିଏ ପ୍ରଦାନ କରିଛନ୍ତି ଆମର ସନାତନ ଭାଇ ବାଲିପାଳ ମାଳିକାର ଗ୍ରନ୍ଥରୁ ପ୍ରଦାନ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା ସହିତ ଆପଣମାନଙ୍କୁ ମାଳିକାର କଥାକୁ ଶ୍ରବଣ କରାଇଲୁ। କାହିଁକି ନା ଭାବ ଦିବାକର ଚ୍ୟାନେଲ ପ୍ରତ୍ୟେକ ମାଳିକାର ନୂଆ ନୂଆ ତଥ୍ୟକୁ ଆପଣମାନଙ୍କୁ ପ୍ରଦାନ କରିବ। ତେଣୁ ସବସ୍କ୍ରାଇବ୍ କରନ୍ତୁ ଭାବ ଦିବାକର ଚ୍ୟାନେଲକୁ, ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଯାଇ ସେଇ ରତ୍ନ ସିଂହାସନ। ଚେତୁଆ ଭକ୍ତକୁ ଅଧାଗଢ଼ା ଦେଖାଯାଏ ନା, ବରଂ ତାକୁ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ ରୂପରେ ଦର୍ଶନ ଦିଅନ୍ତି ଜଗନ୍ନାଥ। ଭକ୍ତବନ୍ଧୁ, ଏ କଥା କେବଳ ଭକ୍ତ ହିଁ ଜାଣିପାରିବେ। ଜୟ ଜଗନ୍ନାଥ,